ନମସ୍କାର, ମୁଁ ସବ୍ୟସାଚୀ।
ନମସ୍କାର, ମୁଁ ଅର୍ଚ୍ଚିତା।
ଏଥର ହୋଲି ପାଇଁ ଆମ ଦୁଇ ଜଣଙ୍କ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଶୁଭକାମନା।
ଭଗବାନ କରନ୍ତୁ ଆପଣ ସମସ୍ତଙ୍କ ଜୀବନ ଖୁସିର ରଙ୍ଗରେ ଭରିଯାଉ।
ଏବେ ବି ଆମେ କୋଭିଡର ଯୁଦ୍ଧ ଭିତରେ ଅଛେ। ପୁଣି ଥରେ ସେକେଣ୍ଡ ୱେଭ୍, ପୁଣି ଥରେ ନୂଆ ନୂଆ ଭାଇରସର ଷ୍ଟ୍ରେନ୍ ବର୍ତ୍ତମାନ ଆମ ସାମ୍ନାକୁ ଆସୁଛି, ଯୋଉଟାକି ଆମ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ହେଇଛି। ତ ଆପଣମାନେ ସତର୍କତାର ସହିତ ନିଜ ପରିବାର ସହିତ ହୋଲିକୁ ସେଲିବ୍ରେଟ କରିବେ, ଜମାରୁ ଲଗାମ ଛଡା ହେବେ ନାହିଁ। ଏଇଟା ମୋ ତରଫରୁ, ଅର୍ଚ୍ଚିତା ତରଫରୁ, ଆମ ସମସ୍ତଙ୍କ ତରଫରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ ରହିବ। ଆଉ ହଁ, ଆମେ ଆମର ଆଖି, ନାକ, କାନ ସବୁ ଖୋଲା ରଖିଥିବା, ଯେମିତି ଆମ ପାଖରେ କେହି ବି ଯେମିତି ଅସୁବିଧାରେ ନଥାଉ। ଯଦି ଆମେ କାହାକୁ କେତେବେଳେ କୌଣସି ପ୍ରକାର ଅସୁବିଧାରେ ଦେଖୁଛେ, ଆମ ସାମର୍ଥ୍ୟ ଅନୁସାରେ ଚେଷ୍ଟା କରିବା ତାଙ୍କର ସେଇ କଷ୍ଟ, ତାଙ୍କର ସେ ଦୁଃଖଟାକୁ ଲାଘବ କରିବା ପାଇଁ। ଆଉ ସେଇ ଯୋଉ ରଙ୍ଗ, ସେଇ ଯୋଉ ଖୁସିର ରଙ୍ଗ, ସେଟା ସମସ୍ତଙ୍କୁ ସାରା ଜୀବନ ପାଇଁ ରଙ୍ଗୀନ କରିବ।
Bye bye, happy Holi.
Happy Holi. ଯୋଉମାନେ ବର୍ତ୍ତମାନ ଆମକୁ ଲାଇଭ୍ ଦେଖୁଛନ୍ତି, କେମିତି ଦେଖାଯାଉଛୁ ଆମେ? ଆଚ୍ଛା, ଚିହ୍ନି ପାରୁଛନ୍ତି ତ ଆମକୁ?
ଆମ ପେଜରେ ଅଛୁ ତ ସେଥିପାଇଁ ଚିହ୍ନି ପାରୁଥିବେ, ନହେଲେ ଭାବୁଥିବେ କିଏ ଆସିଗଲେ ହଠାତ୍ ମୋବାଇଲ ଅନ୍ କରୁ କରୁ।
କେହି ଭାବିନଥିବେ ଯେ ଆମେ ଏମିତି ରୂପରେ ଲାଇଭ୍ ଆସିବୁ କେବେ ବୋଲି।
ଆଚ୍ଛା, କେହି କଣ ଭାବିବେ? ମୁଁ ଭାବିଥିଲି କି? ନାଇଁ, ମାନେ ତମେ ବି ଭାବିଥିଲ କି?
ନାଇଁ, ଅର୍ଚ୍ଚିତାଙ୍କୁ ଲାଗୁଥିଲା ଯେ ଜୀବନରେ ହୋଲି କେବଳ ମାନେ ଘର ଭିତରେ ଟିକେ ଅଭିର ଲଗାନ୍ତି। ଆଜି ମୁଁ ତାଙ୍କୁ କହିଲି ଯେ ହଁ, ଆମେ ସେମିତି ଟିକେ ଅଭିର ଲଗେଇବା, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ହୋଲିର ମଜାଟା କଣ ଅର୍ଚ୍ଚିତା ଜାଣିଲେ, ଠିକ ନା ନାଇଁ?
ଆକ୍ଚୁଆଲି ବହୁତ ଛୋଟବେଳେ ବୋଧେ କେବେ ହୋଲି ଖେଳିଥିଲି ଲାଷ୍ଟ ମୋର ମନେ ନାହିଁ। ସବୁବେଳେ ଜଷ୍ଟ ଟିକେ ଟିକେ ଏମିତି ଏମିତି ଅବିର ଲଗା ହେଇକି ଖାଲି ଟିକେ ହାପି ହୋଲି ୱିଶ ମାନେ କରିଦଉ।
ଆମକୁ ବର୍ତ୍ତମାନ ସମସ୍ତଙ୍କର ବିଶେଷ ଆସୁଛି, ପଢିଦେବା ଟିକେ। ହାଏ ସମସ୍ତଙ୍କୁ।
ସମସ୍ତଙ୍କୁ ହାଏ। ମତେ ଏମିତି କେହି ବି ରୂପରେ ଆଗରୁ କେବେ ବି ଦେଖିନଥିବେ। ସୋ ଏଇଟା ପ୍ରଥମ ଥର ପାଇଁ, ପ୍ରଥମ ବର୍ଷ ବୋଧେ ମୁଁ ବି ଏତିକି ଧୁମଧାମରେ, ପ୍ରଥମ ଧୁମଧାମ ଆକ୍ଚୁଆଲି କହିବିନି, ମାନେ ହାର୍ଡଲି ବହୁତ ଫ୍ୟାମିଲି ଭିତରେ ମାନେ ହୋଲି ଖେଳିଲୁ। ସୋ ଧୁମଧାମ ନଥିଲା, ବଟ୍ ହଁ, ଫ୍ୟାମିଲି ଭିତରେ ଯାହା ବି ସେଲିବ୍ରେସନ ହୁଏ ସେଟା ଆମ ପାଇଁ ଧୁମଧାମ ହିଁ ଥାଏ। ତେଣୁ ଏଥରକର ହୋଲି ତ ଟିକେ ଅଲଗା ହେଇଛି, ବଟ୍ ଠିକ୍ ଅଛି, ସବୁ ସେଲିବ୍ରେସନ, ସବୁ ଫେଷ୍ଟିଭାଲ ତ ଏମିତି ହିଁ ଚାଲିଛି ଏବେ। କିନ୍ତୁ ଗୋଟେ ଭଲ କଥା ହେଉଛି ଆମେ ଫ୍ୟାମିଲି ସହିତ ଆହୁରି ଅଧିକ ସମୟ ବିତେଇ ପାରୁଛେ, ଅଧିକ ଏନ୍ଜୟ।
ବର୍ତ୍ତମାନ ଯୋଉମାନେ ଆମକୁ ବର୍ତ୍ତମାନ ଲାଇଭ୍ ଦେଖୁଛନ୍ତି, ଯୋଉମାନେ ଆମକୁ ଆମର ବାହାଘର ବେଳେ ଆମକୁ ଏତେ ଆଶୀର୍ବାଦ ଆମକୁ ଦେଇଥିଲେ, ଆମ ବାହାଘରକୁ ଯୋଉମାନେ ସ୍ପେଶାଲ କରିଥିଲେ, ଆମ ଡିଜିଟାଲ ଫ୍ୟାମିଲି, ଆମର ଫ୍ୟାନ୍ସ ମାନେ, ଯୋଉ ଫ୍ୟାମିଲି ଆମ ପାଇଁ ବହୁତ ଜରୁରୀ, ସେଇ ଫ୍ୟାମିଲିଙ୍କ ସାଙ୍ଗରେ ଆମେ ସେଲିବ୍ରେଟ କରିପାରୁନୁ ସତ କୋଭିଡର ଗାଇଡଲାଇନ ପାଇଁ। ଆମର ବହୁତ ଇଚ୍ଛା ଥିଲା ଯେ ଆମେ ସମସ୍ତଙ୍କୁ ଇନଭାଇଟ୍ କରିବୁ, ସମସ୍ତଙ୍କ ସାଙ୍ଗରେ ମିଶିକି ସେଲିବ୍ରେଟ କରିବୁ ଆମର ବାହାଘରକୁ, କିନ୍ତୁ ଟିକେ ଆମକୁ କିଛି ଦିନ ଅପେକ୍ଷା କରିବାକୁ ପଡିବ। ଯଦି କୋଭିଡର ସିଚୁଏସନ ସୁଧୁରିଯିବ, ସେତେ ଜଲ୍ଦି ଆମମାନେ ପୁଣି ଥରେ ଦେଖା ହବା, ସମସ୍ତେ ଏକାଠି ହବା, ସମସ୍ତେ ଏକାଠି ହେଇକି ଆମେ ସେଲିବ୍ରେଟ କରିବା ଆମର ହୋଲିକୁ ଆଉ ଆମ ବାହାଘରକୁ। ସବୁ ଜିନିଷ ସେଲିବ୍ରେସନର ବର୍ତ୍ତମାନ ଟିକେ ଛୋଟିଆ ପଜ ଆମେ ଦେଇଛୁ।
ମୁଁ ଆକ୍ଚୁଆଲି ମୁଁ ମାନେ ଆମକୁ ଯେଉଁମାନେ ଏତେ ଭଲ ପାଆନ୍ତି, ଯୋଉ ଫ୍ୟାନ୍ସ ମାନେ ଆମକୁ ଏତେ ଭଲ ପାଆନ୍ତି, ନିଜର ରଖନ୍ତି, ତାଙ୍କ ସହିତ ଆକ୍ଚୁଆଲି ଗୋଟେ ସେଲିବ୍ରେସନଟା ମାନେ ଯୋଉ ପର୍ଯ୍ୟନ୍ତ ନ ହେଇଛି ସେ ପର୍ଯ୍ୟନ୍ତ ପେଟ ପୁରୁନି, ମନ କେବଳ ଫ୍ୟାମିଲି ଭିତରେ ଛୋଟ, ମାନେ କେବଳ ରିଲେଟିଭ୍ସଙ୍କ ଭିତରେ ହିଁ ଆମ ମାନେ ବାହାଘର ହେଇଛି, but we are just waiting କି କୋଉଦିନ ଆକ୍ଚୁଆଲି ଆମ ଫ୍ୟାନ୍ସ ମାନଙ୍କ ସହିତ ଦେଖା ହବ।
ସେ ପର୍ଯ୍ୟନ୍ତ ଆମ ବାହାଘର କମ୍ପ୍ଲିଟ ହଉନି। ୱାଓ, ମତେ ଲାଗୁଛି ଏଇଟା ମୋର ସୋସିଆଲ ମିଡିଆର ସବୁଠୁ ମାନେ ହାଇଏଷ୍ଟ ରେକର୍ଡ। ବର୍ତ୍ତମାନ ଅଲମୋଷ୍ଟ 6000 ଭିଉଅର୍ସ ଆମକୁ ଲାଇଭ୍ ଦେଖୁଛନ୍ତି, ଯୋଉମାନେ କି ଅଛନ୍ତି ଲାଇଭ୍ ଆମ ସାଙ୍ଗରେ। ମୋର ଦେନ୍ 6000 ଭିଉଅର୍ସ ମୋର ଫେସବୁକରେ ଅଛନ୍ତି, ଆଉ ଅର୍ଚ୍ଚିତାଙ୍କ ୟୁଟ୍ୟୁବରେ ବି ଆମେ ଅଛୁ ଲାଇଭ୍। ତ ଅଲମୋଷ୍ଟ 400, 500, 1000 ଅର୍ଚ୍ଚିତାଙ୍କର ଏଠି ୟୁଟ୍ୟୁବରେ ଅଛନ୍ତି। ତ ସମସ୍ତଙ୍କୁ ପାଖାପାଖି
ସେ ଅଧା ଜଣ ଭାବୁଥିବେ ଯେ ଆମେ ଅଧା ଟିକେ ଉପରକୁ ଅନଉଛୁ, ଅଧା ଟିକେ ତଳକୁ ଅନଉଛୁ। ସୋ ବେସିକାଲି ଆମେ ଦୁଇଟା ଜାଗାରେ ଲାଇଭ୍ ଅଛୁ ଏବେ।
ଯୋଉମାନେ ଆମକୁ ବର୍ତ୍ତମାନ ଲାଇଭ୍ ଦେଖୁଛନ୍ତି, ଆମେ ବାହାଘର ପରେ ଏକାଠି ଏଇ 5000, 6000 ଲୋକଙ୍କ ସାଙ୍ଗରେ ପ୍ରଥମ ଥର ପାଇଁ ଆମେ ଲାଇଭ୍ ଅଛୁ। କିନ୍ତୁ ଦୁଃଖର କଥା ଯେ ଆମେ ଫିଜିକାଲି ନାହୁଁ, ଆମେ ଏବେ ବି ସୋସିଆଲ ଡିଷ୍ଟାନ୍ସିଂ।
5000 ନୁହେଁ, 5000 ଜଷ୍ଟ ଏବେ ଆମ ଦେଖୁଛନ୍ତି, ବଟ୍ ତାପରେ ଯୋଉମାନଙ୍କ ପାଖରେ ଆମର ଭଲ ପାଇବା ପହଞ୍ଚିବ।
ତାପରେ ବି ମିଲିୟନ ମିଲିୟନ ଲୋକଙ୍କ ପାଖରେ ପହଞ୍ଚିବ। ତ ଆପଣମାନଙ୍କୁ ସମସ୍ତଙ୍କୁ ଏଇଠୁ ଆମେ ଆମର ୱିଶ ଜଣାଉଛୁ, ହୋଲିର ୱିଶ ଜଣାଉଛୁ, ଆଉ ଆପଣଙ୍କର ଯୋଉ ବେଷ୍ଟ ୱିଶେସ୍ ଅଛି ଆମ ବାହାଘର ପାଇଁ।